ବିଧାନସଭା ସମୟରେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ବିଧାନସଭାରେ ଉଲ୍ଲେଖ କଲେ ଯେ ଛତିଶଗଡ଼ରେ ବ୍ୟାରେଜ ହେବା ଫଳରେ ଓଡ଼ିଶାର ମହାନଦୀର ପାଣିର ଗତିପଥ କିମ୍ବା ପରିମାଣରେ ଆଦୌ ପ୍ରଭାବିତ ହେଇନାହିଁ, ଆମର କୌଣସି କ୍ଷତି ହେବ ନାହିଁ। ସେଇ ଷ୍ଟେଟମେଣ୍ଟଟାକୁ ଛତିଶଗଡ଼ ସରକାର ନେଇକି ଟ୍ରିବ୍ୟୁନାଲରେ ଦାଖଲ କରିଛନ୍ତି ଯେ ଯଦି ବିଧାନସଭାରେ ବିଭାଗର ମନ୍ତ୍ରୀ କହୁଛନ୍ତି କିଛି କ୍ଷତି ହେଉନାହିଁ, ତାହେଲେ ତୁମେ କାହିଁକି ଟ୍ରିବ୍ୟୁନାଲରେ ଏ ବିଷୟକୁ ଆଣିଛ? ତେଣୁ ଯେଉଁ ଅସ୍ତ୍ର ସେମାନେ ବ୍ୟବହାର କରୁଛନ୍ତି ଛତିଶଗଡ଼ ଟ୍ରିବ୍ୟୁନାଲରେ ଓଡ଼ିଶାର ପକ୍ଷକୁ ପରାହତ କରିବା ପାଇଁ, ସେ ଅସ୍ତ୍ରଟା ମଧ୍ୟ ତତ୍କାଳୀନ ସରକାର, ତତ୍କାଳୀନ ମନ୍ତ୍ରୀ ଦେଇଛନ୍ତି। ତେଣୁ ଏସବୁ ଭିତରେ କ'ଣ ନ୍ୟାୟ ଓଡ଼ିଶା ପାଇଁ ଏଭଳିଆ ପରିସ୍ଥିତିରେ କରାଯାଇପାରିବ, ସେ ବାବଦରେ ଆମେ ଅଧ୍ୟୟନ କରୁଛୁ। ଯେହେତୁ ଟ୍ରାଇବୁନାଲର ଯେ ଅଧ୍ୟକ୍ଷ ସେ 9 ମାସ ପର୍ଯ୍ୟନ୍ତ ଅନ୍ୟ ଦାୟିତ୍ୱ ପାଇଲା ପରେ ଖାଲି ଥିଲା, ତେଣୁ ଇଏ 5 ବର୍ଷ 13 ଏପ୍ରିଲ ପରେ ଆହୁରି 9 ମାସ ବୃଦ୍ଧି କରିବା ପାଇଁ ଆମେ ଆବେଦନ କରିଛୁ। ଏବଂ ସେ ଭିତରେ କେସ୍ଟାକୁ ଜିତିବା ପାଇଁ ତଥ୍ୟ ସଂଗ୍ରହ କରିବାର ଜାଗାରେ ବିଗତ ସରକାର କେସ୍ରେ ଟ୍ରିବ୍ୟୁନାଲରେ ହାରିବା ପାଇଁ ଯାହା ଯାହା ଆବଶ୍ୟକ ହୁଏ ଏବଂ ଯାହା ଯାହା କଲେ ଛତିଶଗଡ଼ ଲାଭାନ୍ୱିତ ହେବ, ସେଟା କରିସାରିଛନ୍ତି। ତେଣୁ ଏବେ ଯେଉଁ ପରିସ୍ଥିତିରେ ଆମେ ତାକୁ ଓଡ଼ିଶା ପାଇଁ ନ୍ୟାୟ କରିବା ପାଇଁ ଚାହୁଁଛୁ, ସେଥିରେ ଭଗବାନ ଆମକୁ ଯେତିକି ବିଦ୍ୟା ବୁଦ୍ଧି ଦେଇଛନ୍ତି ଏବଂ ଆପଣ ସମସ୍ତଙ୍କର ସପୋର୍ଟ, ଓଡ଼ିଶାବାସୀଙ୍କର ସପୋର୍ଟରେ ଆମେ ଯାହା ସମ୍ଭବପର ହେଇପାରିବ ତାକୁ ଆମେ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛୁ। ରିଟିନ୍ ଷ୍ଟେଟମେଣ୍ଟ ଏଇଟା ଦେଲା ପରେ ଯାଇକରି କେସ୍ଟା ଆରମ୍ଭ ହୁଏ। କାହିଁକିନା ବିଗତ ସରକାର ରିଟିନ୍ ଷ୍ଟେଟମେଣ୍ଟ ନ ଦେଲା ଫଳରେ ବାଧ୍ୟ ହୋଇକରି ଆଗକୁ ବଢ଼େଇଲେ ଟ୍ରିବ୍ୟୁନାଲ। ଏବଂ ଇଏ ଭିତରେ ମୁଁ ଯାହା କାଗଜପତ୍ର ମୋର ମନେ ପଡ଼ୁଛି, 60-70ଟା ସିଟିଂ ମଧ୍ୟ ହେଇଛି। ଗୋଟିଏ ସାକ୍ଷୀ ମାତ୍ର ଏକ୍ଜାମିନ୍ ହେଇଛି, ପରୀକ୍ଷା ହେଇଛି। 60-70ଟା ସିଟିଂ, ଏ ସିଟିଂ ମାନଙ୍କୁ କ'ଣ ହଉଥିଲା? ଏ ପକ୍ଷର ଓକିଲ କାହିଁକି କହିଲେ ନାହିଁ ଯେ ଭାଇ, ଆଜି ତାରିଖ ଅଛି, କେସ୍ଟାକୁ ଆଗକୁ ବଢ଼ାଅ, ଯୁକ୍ତି ଆରମ୍ଭ କର, ତର୍କ ଆରମ୍ଭ କର? ତେଣୁ ମୋତେ ଲାଗୁଛି ଯେ ଟ୍ରିବ୍ୟୁନାଲରେ ଯେଉଁ ଆନ୍ତରିକତା ପ୍ରଦର୍ଶନ ହେବା କଥା ଏବଂ ଯେଉଁ ନିଷ୍ଠାର ସହିତ କେସ୍କୁ ଉପସ୍ଥାପନା ହେବା କଥା, ସେଟା ବିଗତ ସରକାର କଲା ନାହିଁ। ଏବେ ଯେଉଁଠୁ ସେମାନେ ଛାଡ଼ିକିରି ଯାଇଛନ୍ତି, ଉତ୍ତରାଧିକାରୀ ସୂତ୍ରରେ ସେ ସମସ୍ୟା ଆମେ ପାଇଛୁ ଏବଂ ସମସ୍ୟାକୁ ବୋହିକରି ଯାହା ସମ୍ଭବପର ହେଇପାରିବ ସେତିକି ଓଡ଼ିଶା ପ୍ରତି ନ୍ୟାୟ କରିବା ପାଇଁ ଆମର ପ୍ରୟାସ।